ହ୍ୟାଲୋ ଫ୍ୟାମିଲି ମେମ୍ବର୍ସ, ଆଜିର ମିନି ବ୍ଲଗ୍ ଆରମ୍ଭ ହେଉଛି ମକା ଖାଇବା ଠାରୁ। ସୋ ଫ୍ରେଣ୍ଡସ୍, ମୋତେ ମକା ବହୁତ ପସନ୍ଦ ଲାଗେ। ତ ଘର ଲୋକ ମକା ପୋଡ଼େଇକି ରଖିଦେଇଥିଲେ, ତ ମୁଁ ସେଇଟା ବସିକି ଏଇନା ଖାଉଛି। ଠିକ୍ ସେଇ ସମୟରେ ମୋତେ ଶ୍ରଦ୍ଧା ଦେଖିବା ପାଇଁ ଆସିଥିଲା। ଯେହେତୁ ମୋର ଦେହ ଭଲ ନାହିଁ, ସେ ଶୁଣିକି ବହୁତ ମନ ଦୁଃଖ କରିଥିଲା। ତ ଦେଖା କରିବା ପାଇଁ ମୋତେ ପଳେଇ ଆସିଛି ଶ୍ରଦ୍ଧା ଚିଆ। ମାସେ ହେଇଯିବ ମୁଁ ଅଙ୍ଗନବାଡ଼ି ଛୁଆ ହେଇଯାଇଛି, କ୍ଷୀର ସହିତ ଅଣ୍ଡା ଖାଉଛି, ଡେଲି ମୋତେ ଦେଉଛନ୍ତି। ତ ଶୀଘ୍ର ମୋତେ ଭଲ ହେବାର ଅଛି, ମୋର ଦେହ ବହୁତ ୱିକନେସ୍ ହେଇଯାଇଛି, ତ ସେଥିଲାଗି ମୁଁ ଏଇନା କ୍ଷୀର ପିଉଛି। ତାପରେ ପଳେଇଲି ବାରିଆଡ଼େ ଆମ୍ବ ଗଛ ତଳେ ଟିକେ ଥଣ୍ଡା ପବନ ଖାଇବି ବୋଲି। ଦେଖିଲି ବଡ଼ ବାପା କ'ଣଟା ଗୋଟେ କରୁଥିଲେ କାଠକୁ ଧରିକି। ମୁଁ ପଚାରିଲି, ଏଇଗୁଡ଼ା କ'ଣ କରୁଛନ୍ତି? ତ ବଡ଼ ବାପା କହିଲେ, ଟିକେ ଜଗେ, ଦେଖିବୁ କ'ଣଟା ବନଉଛି। ଶେଷରେ ଫାଇନାଲ୍ ରେଜଲ୍ଟ ପୁରା ଖଟ ହେଇଗଲା। ଦେଖିପାରୁଥିବେ ବଡ଼ ବାବା କେତେ ସୁନ୍ଦର ଖଟ ବନେଇଦେଲେ। ତ ଆମ୍ବ ଗଛ ତଳେ ତ ବସିଲି, ବହୁତ ଜୋରରେ ପବନ ଆସୁଥିଲା, ନିଦ ଲାଗୁଥିଲା। ମୁଁ ଘରେ ଆସିକି ପୁରା ଶୋଇପଡ଼ିଲି। ବିଶ୍ୱାସ କରିପାରିନି, ମୁଁ 4 ଘଣ୍ଟା ଶୋଇଛି ଆଜି। 4 ଘଣ୍ଟା ପରେ ମୋର ନିଦ ଭାଙ୍ଗିଛି। ସୋ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍ ଏତିକି। ଦେଖାବା ନେକ୍ସଟ ମିନି ବ୍ଲଗ୍ରେ। So till then, tata, bye, love you guys, take care.